ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ପାଲଟିଛି ବ୍ଲାକ୍ ଡିଲ୍ର ପେଣ୍ଠସ୍ଥଳ। ତଳୁ ଉପର ଯାଏ ଲମ୍ବିଛି ଦୁର୍ନୀତିର ଚେର, ଯାହାର ଠୋସ୍ ପ୍ରମାଣ ଲାଗିଛି ଓଟିଭି ହାତରେ। ବଲାଙ୍ଗୀର ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ କିରାଣୀଙ୍କ ପରେ ଏବେ ସାମ୍ନାକୁ ଆସିଛି ନିଜେ ଡିଭିଜନାଲ କମିଶନର ଲାଞ୍ଚ ନେବାର ଭିଡିଓ, ଯାହାର ଖୁସିରେ ଦେବେ କହି ଲାଞ୍ଚ ନେଉଛନ୍ତି ବଲାଙ୍ଗୀରର ଡିଭିଜନାଲ ଲେବର କମିଶନର ସରୋଜ କୁମାର ରଞ୍ଜିତ।
ଆପଣ ହସ ଖୁସିରେ ଯାହା, ଆମର ଡିମାଣ୍ଡ ନାହିଁ। ଦେଲେ କାମ କରିବୁ, ଏୟା ନାହିଁ କି ମାଗି କାମ ପାଇଁ କାମ, ପଇସା ପାଇଁ କାମ, ସବୁ ନାହିଁ ଆଜ୍ଞା।
କହୁଛନ୍ତି, ଆମର କିଛି ଡିମାଣ୍ଡ ନାହିଁ, ଆପଣ ଯାହା ଖୁସିରେ ଦେବେ।
ସେଗୁଡ଼ା ବେକାରିଆ କଥା। ଥାଉ, ମୁଁ ନ ଜାଣି କହିଥିଲି ପଦେ ଅଧେ, ସେଟାକୁ ଆପଣ ସେମିତି ଭାବନ୍ତୁ।
ଏହାପରେ ଟେବୁଲ ଉପରେ ଥୁଆ ହୋଇଥିବା ଟଙ୍କାକୁ କାଗଜରେ ଢାଙ୍କି ଦେଉଛନ୍ତି ଡିଭିଜନାଲ ଲେବର କମିଶନର ସରୋଜ କୁମାର ରଞ୍ଜିତ।
ନାଇଁ। ହଉ ହଉ।
ଏ ସମସ୍ତ ଦୃଶ୍ୟକୁ କ୍ୟାମେରାରେ ଜଣେ ସମାଜସେବୀ କଏଦ କରିଛନ୍ତି।
ସେ ଖୁସିରେ ଆପଣଙ୍କର ଯାହା ହସ ଖୁସି, ଯାହା ହସ ଖୁସି ଆପଣ ହସ ଖୁସିରେ ଯାହା, ଆମର ଡିମାଣ୍ଡ ନାହିଁ। ଦେଲେ କାମ କରିବୁ, ଏୟା ନାହିଁ କି ମାଗି କାମ ପାଇଁ କାମ, ପଇସା ପାଇଁ କାମ, ସବୁ ନାହିଁ ଆଜ୍ଞା। ସେଗୁଡ଼ା ବେକାରିଆ କଥା। ଥାଉ, ମୁଁ ନ ଜାଣି କହିଥିଲି ପଦେ ଅଧେ, ସେଟାକୁ ଆପଣ ସେମିତି ଭାବନ୍ତୁ।
No,
ନାଇଁ। ହଉ ହଉ।
ଏହା ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ ସେହି ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ଲାଞ୍ଚ ନେଉଥିବାର ଭିଡିଓ। ଆଇନଗତ ଭାବରେ ଶ୍ରମିକ ପଠାଇବା ପାଇଁ ଲାଇସେନ୍ସ ଦେବାକୁ 1000 ଟଙ୍କା ଲାଞ୍ଚ ନେଉଥିଲେ ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ବଲ୍ଲଭ ନାଗ। ସୂଚନା ଅନୁସାରେ ସମସ୍ତ ଡକୁମେଣ୍ଟ ଦେବା ସତ୍ତ୍ୱେ ଲାଇସେନ୍ସ ଦେବାକୁ ସପ୍ତାହେ ସମୟ ଲାଗିବ ବୋଲି କିରାଣୀ କହିଥିଲେ। ପରେ ଟଙ୍କା ନଦେଲେ କୌଣସି କାମ ହୁଏ ବୋଲି ପ୍ରଶ୍ନ କରିଥିଲେ। କିଛି ସମୟ କଥାବାର୍ତ୍ତା ପରେ ଶେଷରେ ସମ୍ପୃକ୍ତ ବ୍ୟକ୍ତି କିରାଣୀଙ୍କୁ 1000 ଟଙ୍କା ଦେଇଥିଲେ।
ତମେ ନାଇଁ ବୁଝିପାର। ମୁଇଁ ନୂଆ ଧର୍ମଘଟ ଚାଲିଛି, ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କରେ, ଆଜି ଆପ୍ଲାଏ କରବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ। ମିନିମମ୍ 7 ଦିନ ଏଇଟା। ଆମେ 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ଆପଣ ଗିହ୍ନୁ ପାଇଲୁ ଆମେ ହେନ୍ତା ନାଇଁ ଆଜ୍ଞା।
ସେ ଟାଇପ୍ର କଥା। ତମେ ନାଇଁ ବୁଝିପାର। ମୁଇଁ ନୂଆ ଚାକିରି କରୁଛେ, ତମେ ମୋତେ ପାର ନାଇଁ ପଡ଼ ଭାଇ। କେତେ ଟଙ୍କା ଦେମି ଲାଇସେନ୍ସ ହେସି, ମୁଇଁ ମୋ ଦାଢ଼ି ପାଚିଲାନ।
ଶୁଣନ୍ତୁ, କିରାଣୀ ଲାଞ୍ଚ ନେବା ଖବର ପ୍ରସାରଣ ହେବା ପରେ ସେତେବେଳେ ପ୍ରତିକ୍ରିୟାରେ କ'ଣ କହିଥିଲେ ନିଜେ Balangir divisional labour commissioner.
Convince in the sense କ'ଣ ଦିଆ ନିଆ ହେଇଥିବ ମୁଁ କହିପାରିବିନି, କିନ୍ତୁ ଅଫିସ ନାଇଁ ସାର୍, ନାଇଁ ନାଇଁ ନାଇଁ।
ଅଫିସ ଭିତରେ ଦିଆନିଆ ହେବା କଥା? ହଁ, ଅଫିସ ଭିତରେ ଦିଆନିଆ ହେବା କଥା?
ନାଇଁ ସାର୍, ନାଇଁ ନାଇଁ।
ଯିଏ ଦିଆନିଆ କରେ ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସାର୍ ନା,
Being a boss of this office
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କହିବେ, ଇମିଡ଼ିଏଟ୍ ସସ୍ପେଣ୍ଡ କରିବେ?
ନିହାତି ଆମେ ଉପରକୁ ଲେଖିବୁ।
କହିବେ?
ଆପଏଣ୍ଟମେଣ୍ଟ ଅଥରିଟି ଯିଏ ଅଛନ୍ତି ଆମର ଉପର ଅଧିକାରୀ, ସେମାନେ ନିଶ୍ଚୟ ତାର ଜଏଣ୍ଟ ଲେବର କମିଶନରଙ୍କୁ ଜଣେଇବୁ, ସିଏ ତାପରେ ଯାହା କରିବେ ଆକ୍ସନ୍ ନେବେ।
କିଏ ଆପଣଙ୍କର ଆପଏଣ୍ଟମେଣ୍ଟ? ହଁ,
ଏଠି ପ୍ରଶ୍ନ ଉଠୁଛି, କିରାଣୀଙ୍କ ଲାଞ୍ଚ ନେବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଥିବା ଅଧିକାରୀ ଏବେ ନିଜ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଏନେଇ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ସିଧାସଳଖ ମନୋରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋରଞ୍ଜନ, 5Tର କେତେ ପ୍ରଭାବ ତା ତ ଆମେ ଏଇ ଦୁଇଟି ଘଟଣାରୁ ଦେଖିବାକୁ ପାଉଛୁ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ହେଉଛି, ମୁଁ ଯାହା ପୂର୍ବରୁ କହିଲି ଯେ କିରାଣୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା କହୁଥିବା ଅଧିକାରୀ ନିଜ ଉପରେ ଏବେ କି କାର୍ଯ୍ୟାନୁଷ୍ଠାନ ନେବେ?
ସୁପ୍ରିୟା, ସତରେ ଆକ୍ଚୁଆଲି ହସ ମାଡ଼ୁଛି କର୍ମଚାରୀ ଏବଂ ଅଧିକାରୀମାନଙ୍କ ଯେଉଁ ଲାଞ୍ଚ ନେବାର ପ୍ରକ୍ରିୟା ଦେଖିକି। ଆପଣ ଏଇଠି ମୁଁ କହୁଥିଲି ନା ତଳୁ ଉପରୁ, ମୁଁ ବିଗତ ବୁଲେଟିନ୍ରେ ରାଜଶ୍ରୀ ଥିଲେ ଏବଂ ମୋତେ ପଚାରୁଥିଲେ, ମୁଁ କହୁଥିଲି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ଯାହାର ପାହାଚ।
ଆଜ୍ଞା।
ଏଇଠି ତଳ ଉପରୁ ସମସ୍ତେ ସେଇ କାମ କରନ୍ତି ଏବଂ ଦେଖନ୍ତୁ ମଣିଷ ଚାଲାଣ ପାଇଁ ବ୍ଲାକ୍ ଡିଲ୍ ହୁଏ। ଯେହେତୁ ନିଶ୍ଚିତ ଭାବରେ ସରୋଜ କୁମାର ରଞ୍ଜିତ ଯେ ଡିଭିଜନାଲ ଲେବର କମିଶନର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା ସୁପ୍ରିୟା, ତାପରେ ଆମେ ଆଲୋଚନା କରିବା। ନିଜେ ଡିଭିଜନାଲ କମିଶନର ଅଛନ୍ତି। ସାର୍, ଗୋଟେ ଜିନିଷ ଯେ ବିଗତ ବୁଲେଟିନ୍ରେ ଆପଣ ଆଲୋଚନା କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଇଛି?
ଆମେ ଜଣେଇବୁ, ଆମର ଉପର ଅଫିସରଙ୍କ ଅଧିକାରୀଙ୍କୁ ଜଣେଇବୁ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ନିଶ୍ଚିତ ଭାବରେ ଯଦି କିରାଣୀ ଲାଞ୍ଚ ନେଲେ ତାଙ୍କ ଉପରେ ମାମଲା ରୁଜୁ ପାଇଁ ଆପଣ ଜଣାଇବେ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଭାଇରାଲ ହେଉଛି ଭିଡ଼ିଓ ଯେ ଆପଣ ମଧ୍ୟ ଟଙ୍କା ନେଉଛନ୍ତି, ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି।
ନାଇଁ, ମୁଁ ଟଙ୍କା ନେଇନି ଆଜ୍ଞା କାହାରି ପାଖରୁ।
ଆପଣ ଟେବୁଲ ଉପରେ ଟଙ୍କା ରଖାହେଉଛି, ଆପଣ କାଗଜରେ ଢାଙ୍କି ଦେଉଛନ୍ତି, ଖୁସି ବାସିରେ ବୋଲି କହୁଛନ୍ତି,
ନାଇଁ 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 ନାଇଁ, ମୁଁ କିଛି କହିନି ଆଜ୍ଞା ସେମିତି।
ଖୁସି ବାସିରେ ବୋଲି କହୁଛନ୍ତି।
ନାଇଁ, ମୁଁ କିଛି କହିନି।
ସାର୍ ଦେଖନ୍ତୁ, ଗୋଟେ କାର୍ଯ୍ୟାଳୟ ଯେଉଁଠି ତଳ ଉପରୁ ପର୍ଯ୍ୟନ୍ତ ଲୋକେ ଯଦି ଟଙ୍କା ଦେଇ ଦେଇଗଲେ ଏବଂ ମଣିଷ ଚାଲାଣ ପାଇଁ ବ୍ଲାକ୍ ଡିଲ୍ ହେଲା, ଆପଣ କ'ଣ ଭାବୁଛନ୍ତି ଇଏ ଗୋଟେ ପ୍ରଶାସନିକ ଅଧିକାରୀ ଆପଣ, ଏ ଗୋଟେ ଠିକ୍ ସୂଚନା ଯାଉଛି?
ନାଇଁ ନାଇଁ ନାଇଁ।
ଏବେ ଘଟଣା ଗୋଟେ ଭିନ୍ନ ମୋଡ଼ ନେଇଛି। ଜଣେ କିରାଣୀ ଲାଞ୍ଚ ନେଉଥିଲେ ବୋଲି ଭିଡ଼ିଓ ଭାଇରାଲ ହେଉଥିଲା, ଏବେ ଆପଣ ଖୋଦ୍ ଲାଞ୍ଚ ନେଉଛନ୍ତି ବୋଲି ଭିଡ଼ିଓ ଭାଇରାଲ ହେଉଛି।
ଆଜ୍ଞା।
ସେ ସମାନ ଜଣକ ଲୋକ କିରାଣୀକୁ ଟଙ୍କା ଦେଇଛି ଏବଂ ଆପଣ ଏ ଅଫିସର ସବୁଠୁ ଉଚ୍ଚ ପଦସ୍ଥ ଅଧିକାରୀ, ଆପଣ ବି ଲାଞ୍ଚ ନେଉଛନ୍ତି, କ'ଣ କହିବେ ସାର୍?
ମୁଁ ଜାଣିନାହିଁ, ସେ ମୁଁ ତାଠୁ ମାଗିନି କି ତାଠୁ ନେଇନି କୌଣସି ଲାଞ୍ଚ।
କିନ୍ତୁ ଗୋଟେ ଜିନିଷ, ଅଫିସରେ ଟଙ୍କା ଦେଣନେଣ ଏଇଟା ହେବା କଥା?
ନା ନା।
ଆପଣ ଯଦି ଆପଣଙ୍କ ଟଙ୍କା କାଗଜରେ କାହିଁକି ଢାଙ୍କି ଦେଉଛନ୍ତି?
ନାଇଁ, ମୁଁ ଢାକିନି ଆଜ୍ଞା କାଗଜ।
ଆପଣ ଢାଙ୍କି ନାହାନ୍ତି?
ନାଇଁ।
ଆପଣ ଭିଡ଼ିଓ ଦେଖିନାହାନ୍ତି? ଆପଣ ଟଙ୍କା ଢାଙ୍କି ଯାଉଛନ୍ତି, କହୁଛନ୍ତି ଖୁସି ବାସିରେ ଯାହା ଦେବ, ମୁଁ ତ ଏତେ କହିବା ଭଲ ଲାଗେନି।
ଆଜ୍ଞା।
ଆପଣ ହେଉଛନ୍ତି ଡିଭିଜନାଲ ଲେବର କମିଶନର। ଆପଣ ଏଇଭଳିଆ କାରବାର ଅଫିସ ଭିତରେ ହେବ, କିରାଣୀ ଲାଞ୍ଚ ନେବ, ଅନ୍ୟମାନେ ଲାଞ୍ଚ ନେବେ, ଆପଣ ଲାଞ୍ଚ ନେବେ ଏବଂ ମଣିଷ ଚାଲାଣ ପାଇଁ ଗୋଟେ ବ୍ଲାକ୍ ଡିଲ୍ କରିବେ, ଆକୁ କେମିତି ଦେଖୁଛନ୍ତି ସାର୍? ରଞ୍ଜିତ ସାର୍।
ଆଜ୍ଞା।
ଆପଣ ସିନା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ଏବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଏ ନେବ? ସୁପ୍ରିୟା, ଦେଖନ୍ତୁ, ଗୋଟିଏ ପ୍ରକାର ଡିଭିଜନାଲ ଲେବର କମିଶନର ଗୋଟେ ପ୍ରକାର ସେ ତୁନି ହେଇଯାଇଛନ୍ତି, ଖାମୋଶ ହେଇଯାଇଛନ୍ତି। ସେ କେବେ ଭାବିନଥିଲେ ଯେ ତାଙ୍କର କାରବାର ମଧ୍ୟ ରେକର୍ଡ଼ ହେଇଥିବ ଏବଂ ତାଙ୍କର ମଧ୍ୟ ଭିଡ଼ିଓ ଭାଇରାଲ ହେଇଥିବ। ଯେହେତୁ ପୂର୍ବବର୍ତ୍ତୀ ବୁଲେଟିନ୍ରେ, ପୂର୍ବ ବୁଲେଟିନ୍ରେ ସେ ନିଜେ କହୁଥିଲେ ଯେ କିରାଣୀଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ବର୍ତ୍ତମାନ ଘଟଣା ଗୋଟେ ଭିନ୍ନ ମୋଡ଼ ନେଇଛି। ଯିଏ କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କର ଭିଡ଼ିଓ ଭାଇରାଲ ମଧ୍ୟ ହେବା ଆରମ୍ଭ ହେଇଛି ଏବଂ ସେ ଟଙ୍କା ନେଉଥିବା ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ତ ସୁପ୍ରିୟା, ଏଠୁ ଅନୁମାନ କରନ୍ତୁ, ଯେତେବେଳେ ସରକାରୀ କାର୍ଯ୍ୟାଳୟକୁ ଆସୁଛନ୍ତି ଲୋକେ, କୌଣସି କାମ କରାଇବା ପାଇଁ ଆସୁଛନ୍ତି, ତଳୁ ଉପରୁ ପର୍ଯ୍ୟନ୍ତ କେଉଁ ଭଳିଆ ହଇରାଣ ହେଉଛନ୍ତି। ମୋତେ ତ ଲାଗୁଛି ଯେଉଁ 5Tଟା ପ୍ରଥମେ ଅଧିକାରୀମାନଙ୍କୁ ବୁଝେଇବା କଥା, ତାପରେ କର୍ମଚାରୀମାନଙ୍କୁ ବୁଝେଇବା କଥା। ଯଦି ଅଧିକାରୀ ଲାଞ୍ଚ ନେବେ, କର୍ମଚାରୀ ଲାଞ୍ଚ ନେବେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଲାଞ୍ଚ ନେବେ, ତାହେଲେ ଆପଣ ଅନୁମାନ କରନ୍ତୁ ହଇରାଣ ହରକତ ଲୋକେ କିଭଳି ଭାବରେ ହେଉଥିବେ। ଇଏ ଗୋଟେ ଶ୍ରମ ବିଭାଗର ଅଫିସ, ଯେଉଁଠି ବଲାଙ୍ଗୀର ହେଉଛି ଦାଦନ ପ୍ରବଣ ଅଞ୍ଚଳ। ଦୁଇ ପ୍ରକାରର ଦାଦନ ଚାଲାଣ କରାଯାଇଥାଏ, ଗୋଟେ ଆଇନଗତ ଭାବରେ ଆଉ ଗୋଟେ ବେଆଇନ। ଆଇନଗତ ଭାବରେ ଲାଇସେନ୍ସ ଦରକାର ପଡ଼ିଥାଏ। ଲାଇସେନ୍ସ ନେବା ପାଇଁ ଯଦି ଇସ୍ୟୁ ଡେସ୍ପାଚ୍ ନମ୍ବର ଦେବା ପାଇଁ କିରାଣୀ ଲାଞ୍ଚ ନେଉଛନ୍ତି ଏବଂ ସେଇଟା ହେଉଛି କିରାଣୀଙ୍କ ଚେମ୍ବର, ମାତ୍ର 5 ମିଟର ଦୂରରେ କିରାଣୀଙ୍କ ଚେମ୍ବର, ତାପରେ ଡିଭିଜନାଲ ଲେବର କମିଶନରଙ୍କ ଚେମ୍ବର। ଯଦି 5 ମିଟର ଭିତରେ ସେ 2 ଥର ବା 2 ଜଣଙ୍କୁ 3 ଜଣଙ୍କୁ ଲାଞ୍ଚ ଦେଲା, ଆପଣ ଅନୁମାନ କରନ୍ତୁ ସେ 20 ଜଣଙ୍କ ପାଇଁ ଲାଇସେନ୍ସ ନେବ, ସେ 2000 ଲୋକଙ୍କୁ ଚାଲାଣ କରିବ। ତ ମୋଟାମୋଟି ଦାଦନ ଚାଲାଣର ଯଦି ମୋଡସ୍ ଅପରେଣ୍ଡି ବୁଝିବାକୁ ଅଛି, ତାହେଲେ ବଲାଙ୍ଗୀର ଲେବର ଅଫିସକୁ ଆସିବାକୁ ପଡ଼ିବ। ଏଇଠୁ ଜଣାପଡ଼ିବ ଯେ ବେଆଇନ ଲେବର ଚାଲାଣର ମୂଳ ପେଣ୍ଠ କେଉଁଟା, ବଲାଙ୍ଗୀର ଅଫିସ। ତ ଆପଣ ମୋଟାମୋଟି ଯଦି ଦେଖିବେ, ପୋଲିସ ସେପଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି, ଡିଜିପି ଜିରୋ ଟଲରେନ୍ସ ବୋଲି କହିଛନ୍ତି, ପ୍ରଶାସନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଛି, 20ଟା 6 4ଟା ବ୍ଲକକୁ ଫୋକସ୍ ବ୍ଲକ ଭାବରେ ନେଇଛି। ବିଗତ ବର୍ଷ 20ଟି ପଞ୍ଚାୟତକୁ ଫୋକସ୍ ପଞ୍ଚାୟତ ହିସାବରେ ନେଇଥିଲା। କିନ୍ତୁ ଯେଉଁ ଅଫିସ ତାକୁ ଇମ୍ପ୍ଲିମେଣ୍ଟ କରିବ, ସେଇ ଅଫିସର ଯଦି ଏ ହାଲ, ତାହେଲେ ଆପଣ ଅନୁମାନ କରନ୍ତୁ ସେ ଅଞ୍ଚଳ କେତେ ବେହାଲ ହେଇଥିବ। ତ ମୋଟାମୋଟି କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇକି ଏବେ ପ୍ରଶ୍ନ ଉଠୁଛି। ଯେଉଁ 5T ଏବେ ଲାଗୁ ହେଇଛି, 5T ପ୍ରତି ଇଏ ବିଡ଼ମ୍ବନା ନୁହେଁ କି? ଯଦି ଗୋଟିଏ ଅଫିସରେ ଜଣେ ମୂଳରୁ ଉପର ପର୍ଯ୍ୟନ୍ତ ଲାଞ୍ଚ ନେଲେ, ତାହେଲେ 5Tର ନଗ୍ନ ରୂପ ଇଏ। 5T ପ୍ରତି ଇଏ ଗୋଟେ ବଡ଼ ବିଡ଼ମ୍ବନା, ଯାହା ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟରେ
ନଗ୍ନ ରୂପ, 5Tର କେତେ ପ୍ରଭାବ ମନୋରଞ୍ଜନ ଏଇଠି ଆମେ ଦେଖିବା ପାଇଁ ପାଉଛୁ। ଏହା ଉପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ ମନୋରଞ୍ଜନ? କାହିଁକି ନା ଭିଡିଓ ଭାଇରାଲ ହୋଇସାରିଛି। ଏହାପରେ ଆମେ ଯାହା ଡିଭିଜନାଲ ଲେବର କମିଶନରଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ଲାଞ୍ଚ ନେଉଛନ୍ତି, କିରାଣୀ ମଧ୍ୟ ଲାଞ୍ଚ ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଆ ପରେ ପଦକ୍ଷେପ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଡିଭିଜନାଲ ଲେବର କମିଶନ ଅଛନ୍ତି, ଇତସ୍ତତ ହେଇଯାଉଛନ୍ତି ପୁରା। ସେ କ୍ୟାମେରା ଅନ୍ କ୍ୟାମେରାରେ ଲାଇଭ୍ରେ ଥିଲେ ଏବଂ ବିଗତ ବୁଲେଟିନ୍ ମଧ୍ୟ ଲାଇଭ୍ରେ ଥିଲେ। ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହୁଥିଲେ, ଏବେ କିନ୍ତୁ ତୁନି ପଡ଼ୁଛନ୍ତି। ତ କାର୍ଯ୍ୟାନୁଷ୍ଠାନ ନେବ କିଏ? ଯାହା କିରାଣୀଙ୍କ ଉପରେ ସେ କହୁଛନ୍ତି ଲେବର କମିଶନର କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ଏବେ ଡିଭିଜନାଲ ଲେବର କମିଶନରଙ୍କ ଉପରେ କିଏ କାର୍ଯ୍ୟାନୁଷ୍ଠାନ ନେବ? ମୋଟାମୋଟି ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ କାର୍ଯ୍ୟାନୁଷ୍ଠାନ କିଏ କାହା ଉପରେ ନେବ। ଗୋଟେ ମୋତେ ହିନ୍ଦୀ ଫିଲ୍ମର ଡାଇଲଗ୍ସ ମନେ ପଡ଼ୁଛି ସୁପ୍ରିୟା, "ଚୋର ମଚାଏ ସୋର।" ମୁଁ ଏଇଠି ସେଇଟା ଏଇଥିପାଇଁ ପ୍ରୟୋଜନ କରିବାକୁ ଚାହିଁଲି, ଯିଏ ତ କହୁଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାଙ୍କ ଉପରେ ଏଇଭଳିଆ ଭିଡ଼ିଓ ଭାଇରାଲ ଆରମ୍ଭ ହେଲାଣି। ଯଦି ନିଜେ କାର୍ଯ୍ୟାନୁଷ୍ଠାନ ନେବା ଲୋକର ଯଦି ଭିଡ଼ିଓ ଭାଇରାଲ ହୁଏ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଏ ନେବ? ଇଏ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ଯାହା ଜଣାପଡ଼ୁଛି ଲେବର କମିଶନର ହିଁ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ଦେଖିବା ଅପେକ୍ଷା କରିବାକୁ ପଡ଼ିବ କେତେ ତ୍ୱରିତ, କେତେ ଶୀଘ୍ର ଲେବର କମିଶନ କାର୍ଯ୍ୟାନୁଷ୍ଠାନ ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାଫଳରେ 5T ଉପରେ ଲୋକଙ୍କର ବିଶ୍ୱାସ ବଢ଼ିବ ଏବଂ 5Tର ଇଫେକ୍ଟିଭନେସ୍ ଜଣାପଡ଼ିବ। ସୁପ୍ରିୟା।
ନିହାତରେ ମନୋରଞ୍ଜନ, ଯେତେବେଳେ ପିସି କାରବାରକୁ ରୋକିବା ପାଇଁ, ଦୁର୍ନୀତିକୁ ରୋକିବା ପାଇଁ ଜିରୋ ଟଲରାନ୍ସ ନୀତି ଆପଣାଯାଉଛି ଏବଂ ସରକାର ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି, 5T ସଚିବ ମଧ୍ୟ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକାରର ହସ୍ପିଟାଲ କଥା କହିବା ଏବଂ ପୋଲିସ ଷ୍ଟେସନରେ ମଧ୍ୟ କିଭଳି ଭାବରେ ଲୋକଙ୍କ ସହିତ ବ୍ୟବହାର କରାଯାଉଛି ସେ ସମ୍ପର୍କରେ ଜାଣିବା ପାଇଁ ମୋ ସରକାର ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବଲାଙ୍ଗୀରରେ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖୁଛୁ, ତାହା ବଲାଙ୍ଗୀର ଭିତରେ ସୀମିତ ନୁହେଁ, ଅନେକ ଜିଲ୍ଲାରେ ମଧ୍ୟ ସେଭଳି ଚିତ୍ର ଦେଖିବା ପାଇଁ ମିଳୁଥିବ। ବଲାଙ୍ଗୀରର ଶ୍ରମ ବିଭାଗରେ ଯେହେତୁ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି, ବଡ଼ ବଡ଼ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ପିସି କାରବାରକୁ କିଭଳି ଭାବରେ ବର୍ତ୍ତମାନ ରୋକାଯିବ ଏବଂ ଯେହେତୁ ସାନରୁ ବଡ଼ ସବୁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଏହାକୁ କିଭଳି ଭାବରେ ମୂଳପୋଛ କରାଯିବ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଗୋଟେ ଜିନିଷ କହିବି ଯେ ମୋ ସରକାର ଯେଉଁ ଯେତେବେଳେ ଲାଗୁ ହେଇଛି ଏବଂ ବଲାଙ୍ଗୀରରେ ଯଦି ବିଭିନ୍ନ ଚିତ୍ର ଦେଖିବେ, କେବଳ ଶ୍ରମ ବିଭାଗ ନୁହେଁ, ଗତ କିଛି ଦିନ ତଳେ ଆମେ ଜେଇର ଭିଜୁଆଲ ଦେଖେଇଥିଲୁ, ଜଣେ ଭିଲେଜ ଏଗ୍ରିକଲଚର ୱାର୍କରଙ୍କର ଦେଖେଇଥିଲୁ, ଏବେ ଆପଣ ଦେଖୁଛନ୍ତି ଜଣେ କିରାଣୀଙ୍କର ଏବଂ ଶ୍ରମ ବିଭାଗର ଡିଭିଜନାଲ କମିଶନରଙ୍କର ଭିଜୁଆଲ ଆସିଛି। ତ ମୋଟାମୋଟି ଯଦି ଦେଖିବେ ମୋ ସରକାର, ମୁଁ ତ କହିବି ଏଠି ମୋର ସରକାର। ଏମାନେ ଯେତେବେଳେ କର୍ମଚାରୀମାନେ ଯେଉଁଭଳିଆ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ମୋ ସରକାର ନୁହେଁ ମୋର ସରକାର ବୋଲି ଏଠି କୁହାଯାଇପାରିବ। ସେଥିପାଇଁ ବଲାଙ୍ଗୀରରେ ଏଇଭଳିଆ କାର୍ଯ୍ୟକ୍ରମ ଯେତେ ଦେଖାଯାଉଛି ଏବଂ ଯେଉଁ ପ୍ରକାରର ଲାଞ୍ଚ କାରବାର ହେଉଛି, 5T ସଚିବ ନିଜେ ଜିଲ୍ଲା ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଡାକ୍ତରଖାନା ଯାଉଛନ୍ତି ଏବଂ ପୋଲିସ ଥାନା ଉପରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଫୋନ୍ କରିକି ବୁଝୁଛନ୍ତି। କିନ୍ତୁ ଏସବୁ ଭିତରେ ମଧ୍ୟ ସରକାରୀ କର୍ମଚାରୀଙ୍କର ମାନସିକତା ବଦଳି ନାହିଁ। ଯେଉଁ 5Tରେ ଅଛି ଟ୍ରାନ୍ସପରେନ୍ସି ଆଣ୍ଡ ଟ୍ରାନ୍ସପରେଣ୍ଟ, ଆପଣ ଜଣାପଡ଼ୁଛନ୍ତି କେତେ ଟ୍ରାନ୍ସପରେଣ୍ଟ, କେତେ ଟ୍ରାନ୍ସପରେନ୍ସି ଅଛି। ଲୋକ ହାତ ଗୁଞ୍ଜା ନଦେଲେ ଫାଇଲରେ ରେଜିଷ୍ଟର ନମ୍ବର ପଡ଼ୁନି, ହାତ ଗୁଞ୍ଜା ନଦେଲେ ଅଧିକାରୀ କୌଣସି ପ୍ରକାର କାମ କରୁନାହାନ୍ତି ଏବଂ ନେହୁରା ହେଇକି ଲାଞ୍ଚ ମାଗୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କର୍ମଚାରୀ ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ନେହୁରା ହେଇକି ଲାଞ୍ଚ ମାଗୁଛନ୍ତି। ଜଣେ କ୍ଲାର୍କ କହୁଛନ୍ତି ଯେ 1000 ଟଙ୍କା ନେଇକି ମୁଁ ତୋ ପାଖରେ ବିକ୍ରି ହେଇଗଲି, ଅଧିକାରୀ କହୁଛନ୍ତି ଯେ ଖୁସି ବାସିରେ ଯାହା ଦେବ ଦିଅ। ଆପଣ ଦେଖନ୍ତୁ ଲାଞ୍ଚର ତରିକା, ନେହୁରା ହେଇକିରି କର୍ମଚାରୀମାନେ ଅଧିକାରୀମାନେ ଲୋକଙ୍କୁ ଲାଞ୍ଚ ମାଗୁଛନ୍ତି। ତ ଏଥିରୁ ଅନୁମାନ କରନ୍ତୁ ଲାଞ୍ଚ କେଉଁ ସ୍ତରକୁ ଯାଇଛି ଏବଂ ତାଙ୍କର ମାନସିକତା ଭିତରେ କେତେ ପ୍ରବେଶ କରିସାରିଛି ଏବଂ 5Tର ଇଫେକ୍ଟିଭନେସ୍ କେତେ ରହିଛି, କେତେ ପ୍ରଭାବ ରହିଛି, ମାନସିକତାରେ କେତେ ପରିବର୍ତ୍ତନ ଆସିଛି।